ଜୟ ଜଗନ୍ନାଥ ବନ୍ଧୁଗଣ। ଫେବୃଆରୀ 19ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଖେଳାଯିବ ଚାମ୍ପିଅନ୍ସ ଟ୍ରଫି। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ସାମିଲ ହେବେ। ଏହି ଆଠଟି ଦଳଙ୍କୁ ଦୁଇଟି ଗ୍ରୁପରେ ବିଭାଜନ କରାଯାଇଛି। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଏବଂ ଆଫଗାନିସ୍ତାନ ରହିଥିବା ବେଳେ ଗ୍ରୁପ୍ ବିରେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲ୍ୟାଣ୍ଡ ରହିଛନ୍ତି। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଏଥର ଆସନ୍ତୁ ଜାଣିବା ଚାମ୍ପିଅନ୍ସ ଟ୍ରଫି ମ୍ୟାଚର ଫୁଲ୍ ସିଡ୍ୟୁଲ୍, ମାନେ ସମ୍ପୂର୍ଣ୍ଣ ଖେଳସୂଚୀ। ପ୍ରଥମ ମ୍ୟାଚ୍ ଫେବୃଆରୀ 19ରେ ପାକିସ୍ତାନ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ କରାଚିରେ ଖେଳାଯିବ। ଫେବୃଆରୀ 20ରେ ବାଂଲାଦେଶ ଭର୍ସେସ୍ ଇଣ୍ଡିଆ, ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଫେବୃଆରୀ 21ରେ ଆଫଗାନିସ୍ତାନ ଭର୍ସେସ୍ ସାଉଥ ଆଫ୍ରିକା, ଏହି ମ୍ୟାଚ୍ କରାଚିରେ ଖେଳାଯିବ। ଫେବୃଆରୀ 22 ଅଷ୍ଟ୍ରେଲିଆ ଭର୍ସେସ୍ ଇଂଲଣ୍ଡ, ଏହି ମ୍ୟାଚ୍ ଲାହୋରରେ ଖେଳାଯିବ। ଫେବୃଆରୀ 23 ପାକିସ୍ତାନ ଭର୍ସେସ୍ ଇଣ୍ଡିଆ, ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଫେବୃଆରୀ 24 ବାଂଲାଦେଶ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ, ଏହି ମ୍ୟାଚ୍ ରାୱଲପିଣ୍ଡିରେ ଖେଳାଯିବ। ଫେବୃଆରୀ 25 ଅଷ୍ଟ୍ରେଲିଆ ଭର୍ସେସ୍ ସାଉଥ ଆଫ୍ରିକା, ଏହି ମ୍ୟାଚ୍ ରାୱଲପିଣ୍ଡିରେ ଖେଳାଯିବ। ଫେବୃଆରୀ 26 ଆଫଗାନିସ୍ତାନ ଭର୍ସେସ୍ ଇଂଲଣ୍ଡ, ଏହି ମ୍ୟାଚ୍ ଲାହୋରରେ ଖେଳାଯିବ। ଫେବୃଆରୀ 27 ପାକିସ୍ତାନ ଭର୍ସେସ୍ ବାଂଲାଦେଶ, ଏହି ମ୍ୟାଚ୍ ରାୱଲପିଣ୍ଡିରେ ଖେଳାଯିବ। ଫେବୃଆରୀ 28 ଆଫଗାନିସ୍ତାନ ଭର୍ସେସ୍ ଅଷ୍ଟ୍ରେଲିଆ, ଏହି ମ୍ୟାଚ୍ ଲାହୋରରେ ଖେଳାଯିବ। ମାର୍ଚ୍ଚ 1 ସାଉଥ ଆଫ୍ରିକା ଭର୍ସେସ୍ ଇଂଲଣ୍ଡ, ଏହି ମ୍ୟାଚ୍ କରାଚିରେ ଖେଳାଯିବ। ମାର୍ଚ୍ଚ 2 ନ୍ୟୁଜିଲ୍ୟାଣ୍ଡ ଭର୍ସେସ୍ ଇଣ୍ଡିଆ, ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ଏହାପରେ ମାର୍ଚ୍ଚ 4 ଏବଂ ମାର୍ଚ୍ଚ 5 ତାରିଖରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହାପରେ ମାର୍ଚ୍ଚ 9ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ସବୁ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 2ଟା 30ରେ ଆରମ୍ଭ ହେବ।